ବର୍ତ୍ତମାନ ପାଇଁ ଖାଇବା, ବର୍ତ୍ତମାନ ପାଇଁ ଖରାବେଳେ ବର୍ତ୍ତମାନ ପାଇଁ ଖାଇବା ଆମର ରେଡ଼ି ହେଉଛି। ଖାଇବା ବର୍ତ୍ତମାନ ପାଇଁ ଆସୁଛି। ଆଉ ବର୍ତ୍ତମାନ ପାଇଁ ଖାଇବା ଆଜି ଭାତ ହେଇଛି, ଡାଲମା, ଭଜା। ଆଜି ଶନିବାର ଏବଂ ଯୀଶୁଙ୍କର ଆଜି ଜନ୍ମଦିନ, ତେଣୁ ଭଲ ଦିନରେ ଆଜି ଆଇଁଷ କିଛି ଆମର ହେଇନି, ସାଧା ଉପରେ ଆମର ଆଜି ଖାଇବା ହେବ। ମାମା ଯାଅ ଖାଇଦେବ। ମାମା, ଏ ମାମା, ଯାଅ ଖାଇଦେବ ଯାଅ। ମୋ ଝିଅ ବର୍ତ୍ତମାନ ପାଇଁ ଶୋଇଛି। ବର୍ତ୍ତମାନ ପାଇଁ ସେ ଯିବ ଖାଇବା ପାଇଁ। ସେ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି। ସେ ସଦାବେଳେ ମୋବାଇଲ ସହିତ ତାର ଅଛି ତ ତାର ସବୁ ଖାଇବା ପିଇବା ସବୁ ଭୁଲି ଯାଉଛି। ବର୍ତ୍ତମାନ ଖାଇବା ହେବ ଆମର। ବର୍ତ୍ତମାନ ପାଇଁ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 3ଟା 5 ହେଇଗଲାଣି ଟାଇମ୍। ବର୍ତ୍ତମାନ ପାଇଁ ଆମର ଏବେ ଖାଇବା ଷ୍ଟାର୍ଟ ହେବ। ଯାଅ ଗେଲୁ, ଷ୍ଟାର୍ଟ କର ଖାଇବା। ଯାଅ ଖାଇବା ଷ୍ଟାର୍ଟ କର ମାମା, 3ଟା ହେଇଗଲା, ଯାଅ ଯାଅ। ତା ମାମା ଆସିକି ତାକୁ ଉଠଉଛି। ସେ ବର୍ତ୍ତମାନ ପାଇଁ ଖାଇବ। ଯାଅ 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 ଯାଅ, ଖାଇଦେବ ମାମା, 3ଟା ହେଇଗଲାଣି। କ'ଣ ହେଇଛି ମାମା? ଯାଅ ଯାଅ ଯାଅ, ଖାଅ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ବର୍ତ୍ତମାନ ପାଇଁ ଏଇଟା ଆମର ବାଲକୋନି। ବାଲକୋନିରେ ଯାଇଛି ମୋ ଝିଅ ତା ମାମା ସହିତ ବାଲକୋନିରେ ଯାଇଛି। ଆଉ ବର୍ତ୍ତମାନ ପାଇଁ ଆସ, ଆଜି ଯୀଶୁଙ୍କର ଜନ୍ମଦିନ। ଆଜି 3ଟା 5 ହେଲାଣି। ସନ୍ଧ୍ୟା ବେଳକୁ କୌଣସି ଚର୍ଚ୍ଚକୁ ଯିବା ବୁଲିବା ପାଇଁ। ଆଜି ମୋର ଛୁଟି, ଶନିବାର ଛୁଟି ଅଛି। ଆଜି ଆମେ ଭାବୁଛୁ ଟିକେ ସମୁଦ୍ର କୂଳ ଆଡ଼େ ଟିକେ ବୁଲିବା ପାଇଁ। ଜଗନ୍ନାଥଙ୍କ ମନ୍ଦିର, ଆମେ ବର୍ତ୍ତମାନ ପୁରୀରେ ମୁଁ ଅଛି। ଜଗନ୍ନାଥଙ୍କ ମନ୍ଦିର ଆଜି ବନ୍ଦ। ବର୍ତ୍ତମାନ ପାଇଁ ଗୋଟେ ସପ୍ତାହ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେବ, ଖୋଲିବ ବୋଧେ 3 ତାରିଖ। ତେଣୁ ଜଗନ୍ନାଥ ମନ୍ଦିର ଦର୍ଶନ କରିହେବନି। ଏଠି ସବୁ ମନ୍ଦିର ପୁରୀରେ ବନ୍ଦ ଅଛି ବର୍ତ୍ତମାନ ପାଇଁ। ମୋ ଝିଅ ବର୍ତ୍ତମାନ ପାଇଁ ଖାଇବା ପାଇଁ ଯାଉଛି। ଯା ମାମା, ହାତ ଧୋଇକି ଆସ, ଖାଇବ। ମାମା ଯାଅ, ଖାଇକି ଆସ ମାମା। ଆଉ ଆପଣମାନେ ସମସ୍ତେ ଖାଇସାରିଥିବେ, ଯେହେତୁ 3ଟା 10 ହେଇଗଲାଣି। ଆମର ଆଜି ଟିକେ ଲେଟ୍ ହେଇଛି ଖାଇବା, ରୋଷେଇ ଟିକେ ଲେଟ୍ ହେଇ ଆରମ୍ଭ ହେଇଥିଲା, ସେଥିପାଇଁ ଖାଇବା ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବ। ମାମା ଯାଅ ଖାଇଦେବ। ମାମା ଯା, ମାମା ପାଖରେ ବସିକି ଖାଇଦେବ ଯାଅ। ଭାତ, ଡାଲମା ଆଉ ଭଜା ଖାଇଦିଅ। ଆଜି ସାଧା ହେଇଛି, ଆଇଁଷର ଆଜି କିଛି ନାହିଁ। ଶନିବାର, ଯୀଶୁଙ୍କର ଜନ୍ମଦିନ, ସେଥିପାଇଁ ଆଜି ଆଇଁଷ ହେଇନାହିଁ ଆମର, ସାଧା ଆଜି ହେଇଛି। ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ଗେଲୁ ଖାଇବେ, ମୁଁ ମଧ୍ୟ ଯାଇକି ଖାଇବି। ବର୍ତ୍ତମାନ ପାଇଁ ଗେଲୁ, ମୋ ଝିଅ ତା ମାମା ସହିତ ବର୍ତ୍ତମାନ ପାଇଁ ଖାଇବା ପାଇଁ ଯାଇ ବସିଛି, ଖାଇବ ବର୍ତ୍ତମାନ ପାଇଁ। ତେଣୁ ଖାଇସାରିଲେ ଆମେ ପୁଣି କଥା ହେବା। ବର୍ତ୍ତମାନ ପାଇଁ ମୋର ବଢ଼ା ସରିଯାଇଛି ମୋର ଭାତ, ମୁଁ ମଧ୍ୟ ଖାଇବି। ମୋ ଝିଅ ଆଉ ତା ମାମା ବସିକି ଖାଉଛନ୍ତି, ମୁଁ ଯାଇକି ଖାଇବି। ତେଣୁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଆଉ କ'ଣ ସେକେଣ୍ଡ ଭିଡ଼ିଓ କରି ମୁଁ ସେୟାର ନିଶ୍ଚିତ କରିବି। ତେଣୁ ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ରହୁଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ।